ଈଶ୍ୱର ବାବୁ, କ'ଣ ଲାଗୁଛି ଏସବୁ କଥା ଗୁଡ଼ାକୁ ଶୁଣିଲା ପରେ?
ଆଜ୍ଞା। ଆଗରୁ ଆଜ୍ଞା ମୁଁ ଯେତେବେଳେ ଫାଷ୍ଟ ବାହାରିଲି ମୁଁ ଭଲରେ ଥିଲି, ସେକେଣ୍ଡ ବାହାରିଲି ଭଲ ଥିଲି। ଏଇ ଯେଉଁ ପଛରେ ଯେଉଁ ବାହାରିଲି ମୋର ଏମିତି କାହିଁ ମାନେ ଫିଲ୍ଡ କରୁଛି ମୁଁ ନିଜେ ଜାଣିପାରୁନି। ଏବେ କାହିଁ ମୋର ଟିକେ ଅଲଗା ମାଇଣ୍ଡ ରହୁଛି।
ମାନେ ଏଇଟା ତୃତୀୟ ସ୍ତ୍ରୀର ଭୁଲ?
ନାଇଁ ନାଇଁ, ମୋର
ନା ନା ନା, ମାନେ କ'ଣ କହିବାକୁ ଚାହୁଁଛନ୍ତି?
ହଁ।
ମାନେ ତମର କ'ଣ ଯେଉଁ ମାଇଣ୍ଡରେ କିଛି ଡିଷ୍ଟର୍ବାନ୍ସ ହେଉଛି, କ'ଣ ପାଇଁ ହେଉଛି?
କ'ଣ ପାଇଁ ହେଉଛି?
ୟାଙ୍କୁ ଆଣିଲା ପରେ ଯେଉଁ
ସେ ମୋ କଥା ମାନୁନି ବିଲକୁଲ ତ, ସେଥିପାଇଁ ଯେଉଁ କଥା କହିଲେ ଟିକେ ଚିଡ଼ି ଯାଉଛି, ସେଥିପାଇଁ ଟିକେ।
ଓହୋ,
କ'ଣ ମାନୁନାହାନ୍ତି?
ଚିଡ଼ି
କ'ଣ ମାନୁନାହାନ୍ତି କୁହନ୍ତୁ?
ଯାହା କହିବି ଭଲରେ ସେ ଦେଖିଲା ଚିଡ଼ଚିଡ଼ି ଖାଲି ହେଉଛି ମୋ ଉପରେ।
ଆପଣଙ୍କର ଆପଣ ନିଶାସକ୍ତ ଅବସ୍ଥାରେ ଆସିବେ ଘରକୁ, ରୋଜଗାର କରିବେନି, ସେଥିରେ କେଉଁ ସ୍ତ୍ରୀ ଆପଣଙ୍କୁ ଭଲ ପାଇବ? କେଉଁ କଥାକୁ ଆପଣଙ୍କର ସେ ଗ୍ରହଣ କରିବ? ତାପରେ ଯେଉଁ ଭଳିଆ ଗୁରୁତର ଭୁଲ କରିକି ତାଙ୍କୁ ଆଣିଛନ୍ତି, ତାଙ୍କ ଜୀବନ ସାଙ୍ଗରେ ଖେଳ ଖେଳିଛନ୍ତି, ସେଇଥିରେ ଆପଣ ଅନୁତପ୍ତ କରିକି ସେ ତାଙ୍କ ପାଖରେ ସବୁବେଳେ ଏଇଭଳିଆ, ଇଏ ନାରୀ ନୁହନ୍ତି, ଇଏ ଜଣେ ଦେବୀ।
ସାର୍ ଶୁଣନ୍ତୁ, ବାହା ହେଲା ପରେ 4-6 ମାସ ରହିଲି, ଶାଶୁ ରୋଜଗାରରେ ଖାଇଲି। ତାପରେ ମୁଁ କହିଲି ମା ମୋ ପାଇଁ କିଛି ଗୋଟେ କର କହିଲାରୁ ବଡ଼ ଝିଅ କାମ କରିକି ରଖିଥିଲେ, 10,000 ଟଙ୍କା ଦେଇଥିଲେ ମୋତେ। ତାପରେ ଶାଶୁ ଦେଇଥିଲେ 10,000, ନଣନ୍ଦ ବି ଦେଲେ 10,000। ଛୋଟ ମୋଟ ଦୋକାନ କରିକି ବସିଲି। ବସିଲା ପରେ ସବୁ ପଇସା ଯାହା ବେପାର ହେବ ସେ ପଇସା ନେଇକି ସବୁ ଖର୍ଚ୍ଚ କରିଦେବେ।
ତାଙ୍କ କେସ୍କୁ ଦେଖିକି ମୋର ଗୋଟେ କଥା ମନେ ପଡୁଛି। ଆମେ ଯୋଉ ସଭାରେ ଯାଉଛୁ ସମସ୍ତେ କହନ୍ତି ନାରୀ ନାରୀର ଶତ୍ରୁ।
ଆଜ୍ଞା ଆଜ୍ଞା।
ତାର କେସ୍କୁ ଦେଖିକି ସମସ୍ତେ ଆଜି ପାଟି ବନ୍ଦ ହେଇଯିବ।
ଆଜ୍ଞା,
ଗୋଟେ ନାରୀର ନାରୀ ଶତ୍ରୁ ହେଇପାରେ ନାହିଁ। ତାର ଶାଶୁ ତାଙ୍କୁ ହେଲ୍ପ କରିଛନ୍ତି, ସାବତ ଝିଅ ସେ ତା ଟଙ୍କା ମାନେ ଘର ଲୋକେ କାମ କରିକି 10,000 ଦେଲେ ଯେ ତମେ ମା ଗୋଟେ କାମ କର। ନନଦ ମାନେ କାମ କରିବା ପାଇଁ ଟଙ୍କା ଦେଲେ। ସେମାନେ ସବୁ ମହିଳାମାନେ ମିଶିକି ଆପଣ କେମିତି ଭଲସେ ଚଳିପାରିବେ, ପରିବାର କେମିତି ଚଳିପାରିବ, ସେ କାମଟା କରିଲେ। ଆର୍ ଆପଣ କ'ଣ, ଆପଣଙ୍କର ମୁଣ୍ଡ କ'ଣ ହେଇଯାଉଛି ଏଇ ସ୍ତ୍ରୀ ଆସିଲା ପରେ?
ତାପରେ ସେ ପଇସା ସବୁ ନେଇ ମାରପିଟ କରି ଖାଇଦେଲେ। ଯେତେବେଳେ ମୁଁ ନଣନ୍ଦର ପଇସା ଦେଇପାରିଲିନି କି ଝିଅକୁ ବି ଦେଇପାରିଲିନି। ହେଲେ ଝିଅର 5 ଟଙ୍କା ଥିଲେ ଝିଅର ଭବିଷ୍ୟତ ପାଇଁ ଦରକାର ନା। ତାପରେ କ'ଣ କଲି, ଗ୍ରୁପ୍ କରିକି ଗୋଟେ ଲୋନ୍ 40,000 ଉଠେଇଲି। ଉଠେଇକି ଝିଅକୁ 10,000, ନଣନ୍ଦକୁ 10,000 ଦେଲି। ଦେଲା ପରେ ଆଉ 20,000 ଦୋକାନ କଲି। ହେଲେ ସେ ଲୋନ୍ ସୁଝିବି କେମିତି ମୁଁ? ତମେ ଯଦି ମାରପିଟ କରି ନେଇ ଖାଇଦେବ, ଲୋନ୍ ସୁଝି ପାରିଲିନି। ନଣନ୍ଦକୁ, ଝିଅକୁ, ଶାଶୁକୁ ଲଗେଇଦେଲି, ଦୁଇଟା ପିଲାକୁ ଧରି ପଳେଇଗଲି ମୋ ବାପ ଘରୁ।
ଏଇ ଯେଉଁ ତୃତୀୟ ବାହାଘର ପରେ ମୁଣ୍ଡ ଖରାପ ହେଇଗଲା,
ହଁ, ସେମିତି ଟିକେ ଏତେ ମାନେ ନୁହଁ, ଟିକେ ରହୁଛି।
ଏତେ ଆଉ କେତେ କେତେଟା ଏତେ ହେଇଥାନ୍ତା ମତେ ବୁଝା।
ନା, ସବୁ ପଇସା ନେଇ ଜୁଆ ଖେଳନ୍ତି, ମଦ ପିଅନ୍ତି।
ଏଗୁଡ଼ା ଯଦି ଏତେ ନୁହେଁ,
ଜୁଆ ବି ଅଛି,
ଜୁଆ ବି ଖେଳନ୍ତି, ମଦ ବି ପିଅନ୍ତି,
କଥାଟା ଅଛି ଏଇଠି।
ନାଇଁ
ଭାଙ୍ଗ ଖାଆନ୍ତି
ମାନେ ଆଉ କ'ଣ କ'ଣ ଅଛି ଟିକେ ଏକାଥରେ କହିଦିଅନ୍ତୁ।
ନାଇଁ
ସବୁ।
ଆଜି ଏ ଯେଉଁ ସମସ୍ୟା ହେଇଛି ଆପଣଙ୍କ ଘରେ, ଯେଉଁ ପରିବାର ଯାହା ଘଟିଛି, ଆପଣ ତ ସବୁ କଥାକୁ ହିଁ ମନା କରୁଛନ୍ତି।
ନାଇଁ ନାଇଁ, ମୁଁ ଜୁଆ ଖେଳିନି।
ଆପଣ ତ ସିଏ କ'ଣ ସବୁ କଥା ମିଛ କହୁଛନ୍ତି?
ତାଙ୍କେ ଯଦି ମାରପିଟ କରି ସବୁ ପଇସା ନେଇ ଖାଇଲେ, ତାହେଲେ ମୁଁ ଏଇଠି ରହିକି କ'ଣ କରିବି? ପିଲାମାନଙ୍କୁ ମୁଁ କେମିତି ମଣିଷ କରିବି?
ସମାଧାନର ବାଟଟା କ'ଣ? ଆପଣଙ୍କୁ ଦିଆଯିବ ସମାଧାନ କରିବା ପାଇଁ, ଆପଣ କେଉଁ ବାଟରେ ତାକୁ ସମାଧାନ କରିବେ, କ'ଣ କଲେ ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦୁଇ ଜଣ ମିଶିକି ଚଳିବୁ, ଆଉ କ'ଣ କରିବି? ଦୁଇ ଜଣ ମିଶିକି ଚଳିବୁ, ଦୋକାନ ଫୋକାନ କରିବି, ଆଉ ସିଏ ସବୁ ଛାଡ଼ିବି ଧୀରେ ଧୀରେ।
କ'ଣ
ଏ ଯାହା ଲଫଡ଼ା କରୁଛି ମୁଁ, ସେ ସବୁ ମଦ ତ ବେଳେ ବେଳେ ଦଶହରା ପର୍ବ ବେଳେ ପିଉଛି, ଆଉ ମୁଁ ସଦାବେଳେ ନୁହଁ।
ଆପଣଙ୍କ ପ୍ରତି ଗୋଟେ ଭଲ ଧାରଣା ଆସୁନି, ସେଇଟା ଅସୁବିଧା ହେଉଛି। ଆପଣ ନିଜକୁ କେମିତି ବଦଳାଇବେ, କେମିତି ତାଙ୍କର ଗୋଟେ ବିଶ୍ୱାସ ଆସିବ ଯେ ନାଇଁ ଆପଣଙ୍କ ପାଖରେ ସେ ସୁରକ୍ଷିତ ରହିବେ। ପ୍ରଥମ କଥା ସେଇଟା, ଆପଣ ତାକୁ ସମ୍ମାନ ଦେବେ, ସେ ସୁରକ୍ଷିତ ରହିବେ, ତାଙ୍କ ଉପରେ କୌଣସି ବିପଦ ଆସିବନି, ମାଡ଼ଗୋଳ ହେବନି, ସମ୍ମାନ ଯେମିତି ପାଇବା କଥା ସ୍ତ୍ରୀ ହିସାବରେ ପାଇବେ।
ଆଜ୍ଞା।
ଖାଇବା ପିଇବା ରୋଜଗାରର ଯେଉଁ କଥାଟି, ତାଙ୍କ ଯେଉଁ ଝିଅ ଦୁଇଟାକୁ ସେ ନିଜ ଝିଅ ଭଳିଆ ଭାବିକି, ଆପଣଙ୍କ ଝିଅ ଦୁଇଟା ନିଜ ଝିଅ ବୋଲି ଭାବିକି ପାଖରେ ରଖିଛନ୍ତି, ତାଙ୍କ ଭବିଷ୍ୟତ କେମିତି ଠିକ୍ ହେବ, ଏ ସବୁ କଥା ହେଉଛି ସମାଧାନର ବାଟକୁ ଦେଖାଉଛି। ସେ ସମାଧାନ ବାଟଟା କ'ଣ କୁହନ୍ତୁ?
ମେନ୍ ହେଉଛି ଆଜ୍ଞା ମୋର ଟିକେ କିଛି କୁଆଡ଼େ ଯାଇପାରୁନି, ଏକରେ ପଇସା ମୋତେ ମିଳୁନି, ଯାହା ଥିଲା ମୁଁ ସବୁ ହଜେଇ ଦେଇଛି, ତା ଦେହରେ ମୁଁ କିଛି କରିପାରୁନି ତ ସେ ଟିକେ ମୋତେ ବିଗୁଡ଼ୁଛି, ତମେ କିଛି କର, ତମେ କିଛି କର ଯେମିତି ପରିବାର ଆମର ଶାନ୍ତିରେ ଆମେ ଚଳିବା।
ସିଏ ବିଗୁଡ଼ୁଛନ୍ତି ବୋଲି କରିବା ଦରକାର ନା ସତରେ ବି ଖାଇବା ପାଇଁ, ଘର ଚଳିବା ପାଇଁ କାମ?
ସତରେ ବି କରିବା ଦରକାର ନାଇଁ, ସତରେ ମୋର କରିବା ଦରକାର।
ହଁ,
ମୁଁ ଯଦି ପର ଝିଅଟା ଯଦି ମୁଁ ଶାଶୁ ନଣନ୍ଦକୁ ଝିଅକୁ ନିଜର କରି ମୁଁ ଯଦି 5 ଟଙ୍କା ଆଣିକି ମୁଁ ଦୋକାନ ଖୋଲି ପାରିଲି, ତାହେଲେ ତମେ କାହିଁକି କରିପାରିବନି
କାମ ପାଉନାହାନ୍ତି, ସୁଧୁରିବେନି।
କରିପାରିବନି?
କିଛି?
କାହିଁକି କରିପାରିବନି? ସେ କଥା
କାହିଁକି
ସେଇଟା ଗୋଟେ
ଏଇଟା ବହୁତ
କରିପାରିବନି?
ଉତ୍ତର ଦିଅନ୍ତୁ।
କିନ୍ତୁ ମୋ ଗାଁ ଏଇଠି ବି କୋଉଠି ନାହିଁ, ମୋ ଗାଁ ଗଞ୍ଜାମ ଜିଲ୍ଲା। ତମେ ମୋତେ ଚିହ୍ନି ନଥିଲ, ମୁଁ ଚିହ୍ନି ନଥିଲି।
ଗଞ୍ଜାମ ଆଜ୍ଞା। ଏଇ ସୁଧୁରିବେନି ଆଜ୍ଞା, ଆମ ଭଉଣୀକି ଆମେ ନେଇଯିବୁ, ଏ ଗଞ୍ଜାମ ନେଇଯିବୁ, ସେ ଏକା ରହିବେ ଏଇଠି, ସେ ଜମା ସୁଧୁରିବେନି।
ତମେ ତ ଯାଇକି ମୋତେ ଧରିକି ଆସିଲ ନା।
ସୁଧୁରିବେ, ସବୁ ସୁଧୁରି ହେବ, ପ୍ରୋଭାଇଡେଡ଼ ଇଏ ଯାହା ଏଠି କହୁଛନ୍ତି, ସେଠି ଅନେଷ୍ଟଲି ତାଙ୍କ ଅନ୍ତରରୁ କହୁଥିବେ ଯେ ନାଇଁ, ଏଣିକି ଆଉ ଏଭଳିଆ ହେବ ନାହିଁ। ଏବଂ ତାଙ୍କ ଉପରେ ତାଙ୍କ ସ୍ତ୍ରୀଙ୍କର ବିଶ୍ୱାସ ଆସିବା ଉଚିତ ଯେ ନାଇଁ, whatever he says is correct, ସତ। ତାଙ୍କ ଭିତରେ ଅନ୍ତର ଭିତରୁ ସେ ଭାଷା ଆସୁଛି। ଏଇଟା ଯଦି ଏଇ ଝିଅ, ଏଇ ସ୍ତ୍ରୀ ବିଶ୍ୱାସ କରିବେ, ଦେନ୍ ଓନ୍ଲି ଆମେ ଜାଣିବା ଯେ ପ୍ରକୃତରେ ୟାଙ୍କର ଆଗ୍ରହ ଅଛି ଏବଂ ସେ କିଛି କରିବେ। ତାଙ୍କୁ ପଚାର, ସିଏ କ'ଣ କହୁଛନ୍ତି। ସେ କ'ଣ ନିଜେ ବଦଳି ପାରିବେନି ତମର ସେ ସିଚୁଏସନ୍ ଦେଖିକିରି?
ନା, ବଦଳି ପାରିବେନି।
ମୋଟେ ହେବନି?
ବଦଳି ପାରିବେନି।
ନାଇଁ ମ, ଏମିତି କାହିଁ?
ନାଇଁ, ବଦଳି ପାରିବେନି।
ନେଗେଟିଭ୍ ଆଟିଚ୍ୟୁଡ଼ ନେଲେ କିଛି ଠିକ୍ ହୁଏନି। ଏମିତି ଏତେ ବଡ଼ ବଡ଼ ସମସ୍ୟା ହେଇଯାଇନି। ଯାହା ହେଲେ ବି ଏଡ଼େ ବଡ଼ ମଞ୍ଚରେ ସେ ଯେତେବେଳେ କହୁଛନ୍ତି ନାଇଁ ମୁଁ ବଦଳିବି, ମୁଁ କରିବି, ତାଙ୍କୁ ସାହାଯ୍ୟ କରିବି।
ଏମିତି କୁହନ୍ତି ସମସ୍ତଙ୍କ ଆଗରେ ଏମିତି
ଏମିତି ଆଜ୍ଞା 5 ବର୍ଷ ବାହା।
ଆଜ୍ଞା, ତଥାପି ତାଙ୍କୁ ଟିକେ ସୁଯୋଗ ଦେବା ଦରକାର।
କୁହନ୍ତି।
ଆରେ ଯଦି ଦସ୍ୟୁ ରତ୍ନାକର ସିଏ ଯଦି ପୁଣି ବାଲ୍ମୀକି ହେଇପାରିଲେ, ତାହେଲେ କାହିଁକି ହେଇପାରିବେନି ଜଣେ?
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ଚେଷ୍ଟା ଦରକାର।
କହ ତାହେଲେ କ'ଣ ହେଲେ ବଦଳି ହେବ, ତମେ କହ।
ତାଙ୍କେ ନିଜେ ଗୋଡ଼ରେ ନିଜେ ଠିଆ ହେଇକି ରୋଜଗାର ପ୍ରଥମେ ଯେମିତି କରୁଥିଲେ ସେମିତି ରୋଜଗାର କରିବେ, ତାଙ୍କ ସ୍ତ୍ରୀ ଛୁଆ ତାଙ୍କ ମାଆକୁ ଦେବେ, ଦେଲା ପରେ ମୁଁ ସେତିକିରେ ଯାଇ ବିଶ୍ୱାସ କରିବି।
ଆଚ୍ଛା, ଏ ହେଲା ତ, ଶୁଣିଲ?
ବଢ଼ିଆ ବଢ଼ିଆ, ଭଲ କଥା।
ବଢିଆ କଥା, ଠିକ
ଶୁଣିଲ?
ନା, ଠିକ କଥାଟା,
କହିଲେ।
ତାହେଲେ ତମେ କହ ଡିଟେଲ ଟିକେ, ମାନେ ଅନ୍ତତଃ 3, 4, 5 ମିନିଟ୍ ଭିତରେ କୁହ କ'ଣଟା ତମେ କରିପାରିବ ଯେଉଁଥିରେ ତାଙ୍କର ବିଶ୍ୱାସଟା ଆସିବ ଯେ ତୁମେ ପ୍ରକୃତରେ କରିପାରିବ ଲୋକ।
ଏଇଟା ହେବା ଉଚିତ।
ମୁଁ କିଛି କରି ଦେଖେଇବି ଆଜ୍ଞା।
କ'ଣ ନାହିଁ, କିଛି ନାହିଁ।
ମୁଁ ନା କିଛି
କିଛି ମାନେ କ'ଣ,
ଏ ଶୁଣ ଶୁଣ, ଏ
ଗୋଟେ ଦୋକାନ କରିବି ମୁଁ।
ମାନେ କୋଉ ଦୋକାନ କେମିତି କରିବେ, କୋଉଠୁ ଋଣ ଆଣିବେ, କେମିତି କାମ ସେ ଆଣିବ।
ଗୋଟେ ଋଣ ବି ସିଏ ବି ଆଣିବ।
ମୁଁ ଋଣ କୋଉଠୁ ଆଣିବି?
ନାଇଁ ନାଇଁ, ସିଏ କାହିଁ ଆଣିବ? ତମେ କହ କ'ଣ କରିପାରିବ।
ମୁଁ ଯିବି, ମୋ ଆଗରୁ ଯେଉଁ କାମ କରେ ସେ କାମକୁ ଯିବି। ମୁଁ ଆଉ କ'ଣ କରିବି? ତା ବିଶ୍ୱାସ ଆସିବ ସେଇଟା ଆଗରୁ କାମକୁ ଯିବି। ଆମର ତ ଛତର ବଜାରଠୁ ଦେଇଛି ବାଲିସାହି 8 କିଲୋମିଟର ରାସ୍ତା। ଆମେ ଯିବୁ ଆଉ ରାତିରେ 3ଟା ବେଳେ ଯିବୁ, ସକାଳ 6ରେ ଆସିବୁ। ତାର ବିଶ୍ୱାସ ହେବ ତାଙ୍କର। ଆଉ ଯିବି କାମକୁ, ଆଉ କ'ଣ କରିବି?
ନା ନା, ଯାଇକିରି ଆସି ପଇସା ସେଥିରୁ ଯାହା ପାଇବ ତାଙ୍କ ପାଖରେ ଆଣିକି ଟଙ୍କା ଥୋଇବ,
ଯାହା ତ ଯେଉଁ ଆଜ୍ଞା ଆଜ୍ଞା ଆଜ୍ଞା
ଏହା ହେଲେ ହେବ।
ଆଗ ତାଙ୍କ ଝିଅ ତାଙ୍କ ମା ଅଛନ୍ତି ଯୋଉ ତାଙ୍କ ପାଖରେ, ତାଙ୍କୁ ଦିଅନ୍ତୁ। ମୁଁ ତ ମୋ ବାପ ଘରେ ଦୁଇଟା ଛୁଆକୁ ନେଇ ଅଛି।
କେତେ ବଢିଆ ଜିନିଷ, ସେ ଆଉ କ'ଣ କହିଥାନ୍ତା ସ୍ତ୍ରୀ।
ହଁ ହଁ, ନା ନା, ତୁମେ ଏଭଳିଆ ସ୍ତ୍ରୀଟି, ସତ କଥା।
ବଢ଼ିଆ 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 କଥା,
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା, ବହୁତ ଭଲ।
ଆଉ ତାହେଲେ ଦେଖ, ଯଦି ଏତେ ବଡ଼ କଥା କହୁଛ ତୁମେ ବଢ଼ିଆ।
ବହୁତ ବଢ଼ିଆ କେବଳ ନୁହେଁ, ମାନେ ତାଙ୍କ କାର୍ଯ୍ୟ, ତାଙ୍କ କର୍ତ୍ତବ୍ୟ, ତାଙ୍କ ଯେତିକି କରୁଛନ୍ତି, ମାନେ ମୁଣ୍ଡ ବି ନଇଁ ଯାଉଛି।
ତାର ବୁଦ୍ଧି ଦେଖନ୍ତୁ, ସେ କହିଲା ଆଗେ ଝିଅକୁ ଆର୍ ମାକୁ ଦିଅନ୍ତୁ।
ବହୁତ ବଡ଼ କଥା। ଉର୍ମିଳାଙ୍କର ବିରାଟ ମନ, ବହୁତ ଭଲ ବୁଦ୍ଧି। ତେଣୁ ମୋତେ ଲାଗୁଛି ସେ ବୁଦ୍ଧିରୁ କିଛି ଯଦି ଈଶ୍ୱର ବାବୁ ବି ନେବେ ଏବଂ ସେ ବୁଦ୍ଧିକୁ ପ୍ରୟୋଗ କରିବେ, ନିଶ୍ଚୟ ସଫଳ ହେବେ।